ଭଦ୍ରକ ସହର ପୋଷ୍ଟ ଅଫିସ ଛକରେ ବାଇକ୍ ଚାଳକଙ୍କୁ ମାଗଣାରେ ବଣ୍ଟାଗଲା ହେଲମେଟ୍। ହେଲମେଟ୍ ବାଣ୍ଟୁଥିଲେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ କିଛି ବ୍ୟକ୍ତିବିଶେଷ। କାରଣ ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅକାଳରେ ଝଡ଼ିପଡ଼ୁଛି ଅନେକ ଜୀବନ। ତେଣୁ ସୁରକ୍ଷିତ ଯାତ୍ରା ସହ ଜୀବନ ରକ୍ଷା ପାଇଁ ହେଲମେଟ୍ ବାଣ୍ଟି ସଚେତନତା ବାର୍ତ୍ତା ଦେଇଛନ୍ତି ଭଦ୍ରକ ସହର ନରିପୁର ବାସିନ୍ଦା ସନ୍ଦୀପ ମହାନ୍ତିଙ୍କ ଏକମାତ୍ର ପୁତ୍ର ସୌମିତ୍ର ମହାନ୍ତି। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବା ପାଇଁ ସୌମିତ୍ର ସୁଦୂର ପଣ୍ଡିଚେରୀରେ ପଢୁଥିଲେ ଡାକ୍ତରୀ ପାଠ। ହେଲେ ନିୟତିର ଖେଳ ଥିଲା କିଛି ଓଲଟା। ପଣ୍ଡୁଚେରୀରେ ଏକ ସଡ଼କ ଦୁର୍ଘଟଣାରେ ଚାଲିଗଲା ସୌମିତ୍ରଙ୍କର ଜୀବନ। କାରଣ ସୌମିତ୍ର ମୁଣ୍ଡରେ ପିନ୍ଧିନଥିଲେ ହେଲମେଟ୍। ତେଣୁ ତାଙ୍କର ଏଭଳି ଅକାଳ ମୃତ୍ୟୁ ପରେ ଯେମିତି ଆଉ କାହାର ଜୀବନ ନ ଯାଉ, ତେଣୁ ସୌମିତ୍ରଙ୍କର ସ୍ମୃତିରେ ବନ୍ଧୁ ପରିଜନଙ୍କ ପକ୍ଷରୁ ଗାଡ଼ି ଚାଳକଙ୍କୁ ମାଗଣାରେ ହେଲମେଟ୍ ବଣ୍ଟାଯାଇଛି।
ଯେତିକି ଅନୁଭବ କରିଛି, ତା ପ୍ରାଣ କେବଳ ହେଲମେଟ୍ ପାଇଁ ଯାଇଛି। ତେଣୁ ସମସ୍ତଙ୍କୁ ଇଏ ମାଗଣା ଯେଉଁ ଫ୍ରି ଅଫ୍ କଷ୍ଟରେ ଆମେ ହେଲମେଟ୍ ଦେଲୁ, ଆପଣମାନଙ୍କ ଭଳି କେହି ଶୁଭେଚ୍ଛୁ ଦେଇଥିଲେ, ୱେଲ୍ ୱିଶର ଦେଇଥିଲେ, ସେଇଟାକୁ ଆମେ ସଚେତନତା ବାର୍ତ୍ତା ଦେଲୁ ଯେ ଆପାତତଃ ହେଲମେଟଟା ଥିଲେ ପ୍ରାଣଟା ତାର ବଞ୍ଚି ଯାଇଥାନ୍ତା ଏବଂ ଭଦ୍ରକ ଗୋଟେ ଆଗାମୀ କାଲିର ଡାକ୍ତରଟେ ହରେଇଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ସଚେତନ ରୁହନ୍ତୁ, ନିଜ ଜୀବନ ନିଜେ ବଞ୍ଚାନ୍ତୁ। ଇଏ ଉଦ୍ୟମ ମୁଁ ଆଉ କିଛି ଲୋକ ନିଜେ ଇନିସିଏସନ୍ ନେଇକି ଏଇଟା କରେଇଲୁ ଏବଂ ତା ଘର ଏ ଆଗରେ ତା ପରିବାର ଲୋକ କେହି ଜାଣିନାହାନ୍ତି। ଶୁଭେଚ୍ଛୁ ଇଏ ଭାଇ ଜଣେ ଶୁଭେଚ୍ଛୁ, ଇଏ ନୀଲୁ ଭାଇ ଶୁଭେଚ୍ଛୁ, ଇଏ ଶୁଭେଚ୍ଛୁ, ସିଏ ଶୁଭେଚ୍ଛୁ, ସମସ୍ତେ ଶୁଭେଚ୍ଛୁ ଯେତିକି ଠିଆ ହେଇଛୁ। ହେଲମେଟ୍ ଆମେ 10 ବାଣ୍ଟିଲୁ କି 50 ବାଣ୍ଟିଲୁ କି 100 ବାଣ୍ଟିଲୁ, ସେଇଟା ବଡ଼ କଥା ନୁହେଁ। ମିନିମମ୍ ଗୋଟେ ମେସେଜ, ଗୋଟେ ବାର୍ତ୍ତା ଯାଉ ଯେ ହେଲମେଟଟା ଆପାତତଃ ମୁଣ୍ଡରେ ଥିଲେ ଜୀବନଟା ରକ୍ଷା ହେଇଯିବ।
ଯୁବକ ଯିଏକି ପଣ୍ଡିଚେରୀରେ ପାଠ ପଢୁଥିଲେ, ମେଡ଼ିକାଲ ପଢୁଥିଲେ, ସୌମିତ୍ରୀ ମହାନ୍ତି ବୋଲି, ତ ତାଙ୍କର ଏଇ ଆକ୍ସିଡେଣ୍ଟରେ ଅକାଳ ବିୟୋଗ ହେଇଥିଲା। 2 ମାସ ପରେ ସେ ଡକ୍ଟର ହେଇଥାନ୍ତେ। ତ ସେଇ ଉଦ୍ଦେଶ୍ୟରେ ତାଙ୍କର ୱେଲ୍ ୱିଶର ମାନେ ଯେଉଁ ଅଛନ୍ତି ଭଦ୍ରକରେ, ତ ଆଜି ଗୋଟେ ହେଲମେଟ୍ ଆୱାରନେସ୍ କ୍ୟାମ୍ପ କରିଥିଲେ କି ହେଲମେଟ୍ ବାଣ୍ଟିଥିଲେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ବାଇକ୍ ଚାଲୁଛନ୍ତି। ତ ମୁଁ ଏହା କହିବାକୁ ଚାହିଁବି କି ହେଲମେଟ୍ ହେଉଛି ବହୁତ ମୂଲ୍ୟବାନ ଜିନିଷ। ଖାଲି ଯେ ପୁଲିସ ଫାଇନ୍ କାଟୁଛି ତା ପାଇଁ ହେଲମେଟ୍ ପିନ୍ଧିବା ତାହା ନୁହେଁ, ନିଜର ଜୀବନ ରକ୍ଷା କରିବା ପାଇଁ ଏଇଟା ବହୁତ ବଡ଼ ଟୁଲ୍। ଆଜିକାଲି ଯେମିତି ଆକ୍ସିଡେଣ୍ଟ ହେଉଛି ଅସାବଧାନତା ଯୋଗୁଁ, ହେଲମେଟ୍ ଯଦି ଆପଣଙ୍କ ମୁଣ୍ଡରେ ଥାଏ ତ ଆପଣଙ୍କ ଜୀବନ ବଞ୍ଚିବାର ବହୁତ ଚାନ୍ସ ଅଛି। ତେଣୁ ମୁଁ କହିବି, ଯେଉଁମାନେ ଘରୁ ବାହାରୁଛନ୍ତି ଟୁ ହ୍ୱିଲରରେ, ସେ ମିନିମମ୍ ହେଲମେଟ୍ ପିନ୍ଧନ୍ତୁ ଏବଂ ଯିଏ ପଛରେ ମଧ୍ୟ ବସୁଛନ୍ତି ସେ ମଧ୍ୟ ହେଲମେଟ୍ ପିନ୍ଧନ୍ତୁ, କାରଣ ହେଲମେଟ୍ ପିନ୍ଧିଲେ ଜୀବନ ରକ୍ଷା ହେବ ଏବଂ ସଡ଼କ ସୁରକ୍ଷା କରିବା, ଜୀବନ ମଧ୍ୟ ରକ୍ଷା କରିବା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ପଞ୍ଚାୟତରେ ନୂତନ ଅଦାଲତ ଉଦ୍ଘାଟନ ହୋଇଛି। ଏଥିରେ ହାଇକୋର୍ଟର ବିଚାରପତି chief justice Subhashish Talapatra, justice S K Panigrahi, justice B R Sarangi, district ଜଜ୍ ବିଶ୍ୱଜିତ ମହାନ୍ତି, ଆଳିର ବାର୍ ଆସୋସିଏସନର ସଭାପତି ଚିରଞ୍ଜୀବ ଦାସ, ଅକ୍ଷୟ ମଲ୍ଲିକ, ପଟ୍ଟାମୁଣ୍ଡାଇ, ରାଜକନିକା, ରାଜନଗର, କେନ୍ଦ୍ରାପଡ଼ାର ଓକିଲ ଭାଇମାନେ ଉପସ୍ଥିତ ରହିଥିଲେ।
ନୂଆ ବିଲ୍ଡିଂରେ ଲୋକମାନଙ୍କର ଏହା ଲାଭ ହେବ। ସେଠି ଯେଉଁ ବିଲ୍ଡିଂଟି ଥିଲା, ସେଠି ବହୁତ ସଂକୀର୍ଣ୍ଣ ହେଉଥିଲା। ସେଠି ସଂକୀର୍ଣ୍ଣ ହେଉଥିଲା, ଲୋକମାନଙ୍କର ସେଠି ବସିବାର ସୁବିଧା ନଥିଲା। ସେଠି ବସି କିଛି ସମୟ ବିତେଇବା ପାଇଁ ଯେଉଁ କ୍ଲାଏଣ୍ଟ ମାନେ ଆସୁଥିଲେ, ସେ ଗଛ ମୂଳେ ବସୁଥିଲେ। ଓକିଲ ବନ୍ଧୁମାନଙ୍କର ବସିବାର ବି ସୁବିଧା ନଥିଲା। ଏଠି ସବୁ ଗୁଡ଼ା ଏସି ରୁମ୍ ହେଇଯାଇଛି। ଏସି ରୁମ୍ରେ ଆମର ବାର୍ ମେମ୍ବର୍ସ ମାନେ ବସିବେ, କ୍ଲାଏଣ୍ଟ ବି ଆସିଲେ ବସିବେ। ସବୁ ପ୍ରକାର ଫ୍ୟାସିଲିଟି ଅଛି। ପାଣିର ଫ୍ୟାସିଲିଟି ଅଛି, କ୍ଲାଏଣ୍ଟମାନଙ୍କ ପାଇଁ ଫ୍ୟାସିଲିଟି ଅଛି, ଜଜେସ୍ ମାନଙ୍କ ପାଇଁ ଫ୍ୟାସିଲିଟି ଅଛି, ସାମ୍ବାଦିକ ବନ୍ଧୁମାନେ ଆସି ଯଦି କେତେବେଳେ ପହଞ୍ଚିବେ, ତାଙ୍କମାନଙ୍କ ପାଇଁ ଫ୍ୟାସିଲିଟି ଅଛି। ଲାଇବ୍ରେରୀ, ଆଡିକ୍ଟ ଲାଇବ୍ରେରୀ ଅଛି। ଆଉ ଜଜେସ୍ ମାନଙ୍କ ପାଇଁ ବି ଯୋଡ଼େ ଯୋଡ଼େ ରୁମ୍ ଅଛି। ଆଉ ନୂତନ ବିଲ୍ଡିଂ ପାଇଁ ଆଜି ତ ଆମେ ନୂତନ ଜଜ୍ କୋର୍ଟ ଖୋଲିବା ପାଇଁ ଆମେ ତ ଆଜି ପ୍ରସ୍ତାବ ରଖିଛୁ। ଆଉ ଚିଫ୍ ଜଷ୍ଟିସ୍ ତାକୁ ଗ୍ରହଣ ମଧ୍ୟ କରିଛନ୍ତି। ଆଉ ଆ ଭିତରେ ଆମେ ଗୋଟେ ମିଟିଂ ଡାକି ରିଜୁଲେସନ୍ କରି ପୁଣି ଚିଫ୍ ଜଷ୍ଟିସ୍ ଭେଟିବୁ। ଆଉ ଆଶା କରୁଛୁ ବହୁତ ଶୀଘ୍ର ଏଠି ଗୋଟେ ସିଭିଲ୍ ଡିଭିଜନର କୋର୍ଟ ଗୋଟେ ଖୋଲିବ ବୋଲି ଆମେ ଆଶା ରଖିଛୁ। ଏଣୁକରି ଏଠି ଯେଉଁ ଘରଟି ବର୍ତ୍ତମାନ ହୋଇଛି, ଦୁଇଟା କୋର୍ଟ ଚାଲିପାରିବ। ଭବିଷ୍ୟତ ପାଇଁ ଏ ଜାଗାଟା ବହୁତ ପ୍ରଶସ୍ତ ଅଛି। ଏଇ ଜାଗାର ପ୍ରଶସ୍ତ ଏଇଠୁ କରି ପ୍ରଶସ୍ତ ଯେଉଁ ଅଛି, ଆଉ ବିଲ୍ଡିଂ ଏଠି ନୂଆ କଥା ବି କିଛି ନୂଆ ବିଲ୍ଡିଂ ହେଇପାରିବ।
ଆଳି କନିକାର ଜନସାଧାରଣଙ୍କର ବହୁ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ସେଠି ରେଭିନ୍ୟୁ ତହସିଲଦାରଙ୍କ ରେଭିନ୍ୟୁ ମାନେ ଆଇବିରେ ଚାଲିଥିଲା। ଦୀର୍ଘ 12 ବର୍ଷ ହେଇଗଲା କୋର୍ଟ ଚାଲିଥିଲା। ତେଣୁ ଗୋଟେ କୋର୍ଟ ଗୋଟେ ଏମିତି ଗୋଟେ ଜାଗାରେ ହେବା ଦରକାର ଯେ ସବୁ ମାନେ ଜନସାଧାରଣଙ୍କର କମ୍ୟୁନିକେସନ୍ ଥିବା ଦରକାର।
ଏବଂ ବିସ୍ତୀର୍ଣ୍ଣ ଜାଗା ଥିବା ଦରକାର। ସେଠି ସାଧାରଣତଃ ଜଣେ ଦିବ୍ୟାଙ୍ଗ କ୍ଲାଏଣ୍ଟ ଆସୁଛି ତାର କେସ୍ ନେଇକି କିମ୍ବା ଜଣେ ସାକ୍ଷୀ ଦେବାକୁ ଆସୁଛି, ତାଙ୍କ ପାଇଁ ବସିବା ଘର ନଥିଲା। ତେଣୁ ଏଠି ସମସ୍ତଙ୍କ ପାଇଁ, ଗୋଟେ ଦିବ୍ୟାଙ୍ଗ ଲୋକ ଆସିଲେ ତା ପାଇଁ ହ୍ୱିଲ୍ ଚେୟାର ଅଛି, ସେ ଆରାମସେ ହ୍ୱିଲ୍ ଚେୟାରରେ ବସିକି ଯାଇ ତାର କେସ୍ଟି କରିପାରିବ କି ସାକ୍ଷୀ ଦେବାକୁ ଆସିଛି ସାକ୍ଷୀ ଦେଇପାରିବ। ଏଠି ଯେଉଁମାନେ ଆସୁଛନ୍ତି କ୍ଲାଏଣ୍ଟ ମାନେ, କ୍ଲାଏଣ୍ଟମାନଙ୍କ ପାଇଁ ବସିବାକୁ ମଧ୍ୟ ସୁବିଧା ଅଛି ଏବଂ ଆଡ଼ଭୋକେଟମାନଙ୍କୁ ତ ବଡ଼ ବିରାଟ ରୁମ୍ ଦିଆଯାଇଛି ଏଠି ଏବଂ ସବୁ କୋର୍ଟ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି, ଚେୟାର ଟେବୁଲ ପତ୍ର ଆରମ୍ଭ ସବୁ ଫ୍ୟାସିଲିଟି ଏଠି ଅଛି। ଲୋକମାନଙ୍କର ବହୁତ ସୁବିଧା ହେବ ଏଠି, ବହୁତ ଦୂରକୁ ଯିବାକୁ ପଡ଼ିବନି ଏବଂ ଏ ଲୋକମାନେ ଭଲରେ ଏଠି ବସି, ମାନେ ଆଗରୁ ଆକୋମୋଡେସନ୍ ନଥିଲା, ଲୋକମାନେ ବଜାରରେ ବୁଲୁଥିଲେ। ଏଠି ଆକୋମୋଡେସନ୍ ଅଛି, ଜଣେ ଆସି ବସିପାରିବ, ଦୀର୍ଘ ସମୟ ଧରି ଅପେକ୍ଷା କରି ତା କେସ୍ଟା ସାରିକି ସେ ଯାଇପାରିବ।
850 କେଜି ମହୁଲ ପୋଚ ସହ 60 ଲିଟର ଦେଶୀ ରନ୍ଧା ମଦ ଜବତ। ଟିଟିଲାଗଡ଼ ଥାନା ଅନ୍ତର୍ଗତ ସିକେର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖାସମୁଡ଼ା ଗ୍ରାମ ଜଙ୍ଗଲରୁ 850 କେଜି ମହୁଲ ପୋଚ ସହ 60 ଲିଟର ରନ୍ଧା ମଦ ଜବତ ହୋଇଛି। ଟିଟିଲାଗଡ଼ ଅବକାରୀ ବିଭାଗ ତରଫରୁ ଏହି ଗ୍ରାମରେ ବେଆଇନ ଭାବେ ଦେଶୀ ମଦ ପ୍ରସ୍ତୁତ ଓ ବିକ୍ରି କରାଯାଉଥିବା ସୂଚନା ପାଇ ଟିଟିଲାଗଡ଼ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ପ୍ରାୟ 850 କେଜି ମହୁଲ ପୋଚ ସହ ପୂର୍ବରୁ ପ୍ରସ୍ତୁତ ଥିବା 60 ଲିଟର ମଦ ଗ୍ରାମ ଜଙ୍ଗଲରୁ ଜବତ କରାଯାଇଛି। ଏହି ରନ୍ଧା ମଦ ତିଆରି କରି ବିକ୍ରି କରାଯାଉଥିବା ଖବର ପାଇ ଟିଟିଲାଗଡ଼ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା।